ସାରା ରାଜ୍ୟରେ ବୁଲୁଛି ଅର୍ପଣ ରଥ। ଜଗନ୍ନାଥ ପରିକ୍ରମା ପ୍ରକଳ୍ପ ପାଇଁ ଚାଲିଛି ଗୁଆ ଚାଉଳ ସଂଗ୍ରହ। କେନ୍ଦୁଝର ସହରର ବିଭିନ୍ନ ୱାର୍ଡରେ ଅର୍ପଣ ରଥ ଘରକୁ ଘର ବୁଲି ସଂଗ୍ରହ କରିଛି ଗୁଆ ଚାଉଳ। ପୁଷ୍ପ ସୁସଜ୍ଜିତ ଅର୍ପଣ ରଥକୁ ଶଙ୍ଖ ହୁଳହୁଳି ପକାଇ ବିରାଟ ପଟୁଆରରେ ସହର ପରିକ୍ରମା କରାଯାଇଥିଲା। କେନ୍ଦୁଝର ଜିଲ୍ଲା ପାଟଣା ନିର୍ବାଚନ ମଣ୍ଡଳୀରେ ଅର୍ପଣ ରଥ ଘରକୁ ଘର ବୁଲି ପରିକ୍ରମା ପ୍ରକଳ୍ପ ପାଇଁ ଗୁଆ ଚାଉଳ ସଂଗ୍ରହ କରିଛି। ସେହିପରି ବଡ଼ବିଲ ଚମ୍ପୁଆରେ ବୁଲିଲା ଅର୍ପଣ ରଥ। ଭକ୍ତିମୟ ପରିବେଶରେ ସହରବାସୀ ଭବ୍ୟ ସ୍ୱାଗତ କରିଥିଲେ। ସେହିପରି ଦେବଗଡ଼ ପୌରାଞ୍ଚଳରେ ଅର୍ପଣ ରଥ ବିଭିନ୍ନ ୱାର୍ଡ ପରିକ୍ରମା କରିଛି। ପରିକ୍ରମା ପ୍ରକଳ୍ପର ଲୋକାର୍ପଣ ପୂର୍ବରୁ ଭକ୍ତିମୟ ସାରା ରାଜ୍ୟ। ରାଜଧାନୀରେ ବି ବୁଲୁଛି ଅର୍ପଣ ରଥ। ସାହି ବସ୍ତିରେ ସୃଷ୍ଟି ହୋଇଛି ଭକ୍ତିମୟ ଏବଂ ଆଧ୍ୟାତ୍ମିକ ପରିବେଶ। ସେହିପରି ଜଟଣୀରେ ବୁଲୁଛି ଅର୍ପଣ ରଥ। ଜଟଣୀ ମ୍ୟୁନିସିପାଲିଟିର ବିଭିନ୍ନ ୱାର୍ଡରେ ଏ ରଥ ବୁଲୁଛି। ସେପଟେ ଖୋଳ ତାଳ ସଂକୀର୍ତ୍ତନରେ ରଥକୁ ସ୍ୱାଗତ କରୁଛନ୍ତି ଲୋକେ। ଗୁଆ ଚାଉଳ ନଡ଼ିଆ ଅର୍ପଣ କରୁଛନ୍ତି।